କେନ୍ଦୁଝର ପାଟଣା ଥାନା ନୂଆବନ୍ଧ ଗାଁରେ ଚାଞ୍ଚଲ୍ୟ। ଏକ ବନ୍ଦ ଘର ଭିତରୁ ଉଦ୍ଧାର ହୋଇଛି ଦୁଇଟି ମୃତଦେହ। ଶୋଇଥିବା ଅବସ୍ଥାରେ ଜଣେ ପୁରୁଷ ଏବଂ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। କେମିତି ପୁରୁଷ ଏବଂ ମହିଳାଙ୍କର ମୃତ୍ୟୁ ହୋଇଛି ତାର କାରଣ ଜଣାପଡ଼ିନାହିଁ। ମୃତଦେହ ଉଦ୍ଧାର କରି ପାଟଣା ପୋଲିସ ଛାନଭିନ ଆରମ୍ଭ କରିଛି। ତ ପ୍ରଣୟ ପାଣି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବି ଯେ କିଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି, ତଦନ୍ତରୁ କ'ଣ ଜଣାପଡ଼ୁଛି ବର୍ତ୍ତମାନ?
ରଶ୍ମି, ପ୍ରଥମ ଦ୍ୱାରା ବର୍ତ୍ତମାନ ପରିବାର ଲୋକ ଆସିକି ପହଞ୍ଚିଛନ୍ତି। ପୋଲିସ ଯୋଉ ରୁମ୍ ଭାଙ୍ଗି ଘର ଭିତରକୁ ଯାଇଛି ଏବଂ ସେଇ ଯୋଉ ମୃତଦେହ 2 ଜଣ ମିଳିଥିଲା, ଜଣେ ପୁରୁଷ ଜଣେ ମହିଳାଙ୍କର ତାଙ୍କ ପରିଚୟ ମିଳିଛି। ଜଣେ ହେଲା ସଞ୍ଜୟ ନାୟକ ଏବଂ ମହିଳା ଜଣକ ହେଲେ ପୁଷ୍ପଲତା ନାୟକ। ଏମାନେ ସମ୍ପର୍କରେ ଦିଅର ଭାଉଜ ହୁଅନ୍ତୁ, ଯାହା ସ୍ଥାନୀୟ ଲୋକଙ୍କୁ କହିବା କଥା। ଆଉ ଏଇ ଯୋଉ ସଞ୍ଜୟ ନାୟକ ଯୋଡ଼ାରେ ଚାକିରି କରେ, ଆଉ ଗତକାଲି ରାତିରେ ସେ ଯୋଡ଼ାରୁ ଆସିଥିଲା ଘରକୁ ଏବଂ ସେଇଠି ଦୁଇ ଜଣ ଯାକ ପୁଷ୍ପଲତା ନାୟକ ଏବଂ ସଞ୍ଜୟ ନାୟକ ଯୋଉ ରୁମ୍ ଭିତରୁ ମିଳିଥିବା କୀଟନାଶକ ବୋତଲ ମଧ୍ୟ ମିଳିଛି। ତେଣୁ ସନ୍ଦେହ କରାଯାଉଛି ଦୁଇ ଜଣ ଯାକ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି ଏବଂ ବାକି ତାଙ୍କ ପରିବାର ଲୋକ ପଚରା ଉଚରା ଚାଲିଛି, ପଡୋଶୀ ମାନଙ୍କୁ ପଚରା ଉଚରା କରୁଛି ପୋଲିସ। ତଦନ୍ତ ଜଣାପଡିବ ପ୍ରକୃତ ଘଟଣା କଣ। ରଶ୍ମି,
ତ ତଦନ୍ତ ବର୍ତ୍ତମାନ ଚାଲିଛି, ପୋଲିସ ଏନେଇ ତଦନ୍ତ ମଧ୍ୟ କରୁଛି। କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା ପୋଲିସ ଏନେଇ ଛାନଭିନ ଆରମ୍ଭ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।